ଆଜି କୁମାର ପୂର୍ଣ୍ଣିମା, ତା ସହିତ ଗଜଲକ୍ଷ୍ମୀ ପୂଜାର ଆରମ୍ଭ। ସେଥିପାଇଁ ଘରେ ଆଜି ବନୁଛି ସବୁ ସାଧା। ଏଠି ମୁଁ ଖେଚୁଡ଼ି ବସେଇ ଦେଇଛି ଆଉ ଡାଲମା ବସେଇ ଦେଇଛି। ଏଇ ଦେଖନ୍ତୁ, ମୋର ଖେଚୁଡ଼ି ଏବେ ପ୍ରସ୍ତୁତ ହୋଇଯାଇଛି। ଖେଚୁଡ଼ି ଆଉ ଡାଲମା ଖାଇ ଆମେ କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ଲାଗିଯିବା। ମୁଁ ବୃନ୍ଦାବତୀଙ୍କ ଚାରିପଟ ମୁଁ ମାଟି ପକେଇ ଭଲ ଭାବେ ଲିପି ଦେଇଛି, କାହିଁକି ନା ମୁଁ ଏଠି ମୁରୁଜ ପକେଇବି। ଖରାବେଳେ ଲିପି ଦେଇଥିଲି, କାହିଁକି ନା ମୁରୁଜ ପକେଇଲା ବେଳକୁ ଏ ଓଦା ଜାଗାଟି ଭଲ ଭାବେ ଶୁଖି ଯାଇଥିବ। ସିମେଣ୍ଟ ଚଟାଣ ଘର ଯେତେ ସୁନ୍ଦର ହେଇଥାଉ ନା କାହିଁକି, ମାଟିରେ ଲିପା ହେଇଥିବା ଜାଗା ମନରେ ଅଦ୍ଭୁତ ଶାନ୍ତି ଆସେ। ସବୁ କାମ ଦାମ ସାରି ଆମର ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ମୁଁ ସନ୍ଧ୍ୟା ଦୀପ ଜାଳି ଦେଇଛି ଆଉ ତା ସହିତ ଚାନ୍ଦ ବି ତିଆରି କରିଦେଇଛି। ତୁଳସୀ ଚଉରା ପାଖରେ ସବୁ ଜିନିଷ ସଜାଡ଼ି ସାରିଲା ପରେ ଆମେ ବସିଗଲୁ ତୁଳସୀ ଚଉରାକୁ ପୂଜା କରିବା ପାଇଁ ଏବଂ ଚାନ୍ଦକୁ ବନ୍ଦେଇବା ପାଇଁ। 12 ମାସ ଯାକ ଆମର 12ଟି ପୁନେଇରେ 12ଟି ଚାନ୍ଦ ଦେଖିଥାଉ, କିନ୍ତୁ କୁଆଁର ପୁନେଇ ଚାନ୍ଦକୁ ଦେଖିଲେ ମନରେ ଯେଉଁ ଶାନ୍ତି ଆସେ ଆଉ କୁହନ୍ତୁନି। ଏଇଠି ଗୋଟିଏ ଖାଲି ଟସଲା ଦେଖୁଥିବେ, ଏଇଥିରେ ଆମେ ଚନ୍ଦ୍ରକୁ କ୍ଷୀରରେ ଅର୍ଘ୍ୟ ଦେବୁ। ଫଳ ଭୋଗ ଆଉ ମଣ୍ଡା ପିଠା ସଜାଡ଼ିକି ରଖିଦେଇଛି। ସାରେ ଆମେ ଚାନ୍ଦକୁ ଓହ୍ଲେଇ।